ତିହିଡିକୁ ଏନ୍ଏସି ମାନ୍ୟତା ଦାବିରେ ତିହିଡି ନାଗରିକ ମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖୁଥିବେ, ବନ୍ଦକୁ ମଧ୍ୟ ବିଭିନ୍ନ ଦିଗରୁ ସମର୍ଥନ କରାଯାଇଛି। ତିହିଡି ଅଞ୍ଚଳର ଶହ ଶହ ଦୋକାନୀ ଭାଇମାନେ ସେମାନଙ୍କ ଦୋକାନ ବନ୍ଦ କରି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। କେତୋଟି ଔଷଧ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ଏକ ପ୍ରକାର ବନ୍ଦ ଥିବା ଦେଖିବାକୁ ମିଳିଛି। ତେବେ ତିହିଡି ନାଗରିକ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, ତିହିଡି ମେଡ଼ିକାଲ ଆଗରେ ସେମାନେ ଏକ ପ୍ରତିବାଦ ସଭା କରୁଛନ୍ତି। ସେଥିରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତା ସହିତ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ। ତିହିଡି ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ ସାମିଲ ହୋଇ ଏହି ଆନ୍ଦୋଳନକୁ ଅତି ତୀବ୍ରତର କରିଛନ୍ତି। ତେବେ ଆମେ କିଛି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମ ତିହିଡ଼ିଟାକୁ ଗୋଟେ ତିନି ମୁଣ୍ଡିଆ ଦଶା ଲାଗିଛି। ଇଏ ତିହିଡ଼ିଟାକୁ ତିନି ଭାଗ ହେଇଗଲା ପରେ ଇଏ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ତିହିଡ଼ି ଅଞ୍ଚଳ ପ୍ରତି ରହିଛି। ସବୁ କ୍ଷେତ୍ରରେ ଆଜି ତିହିଡ଼ି ଅବହେଳିତ। ଆପଣ ଦେଖନ୍ତୁ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯେକୌଣସି ସରକାରୀ ଅଫିସକି ଯାଆନ୍ତୁ କୌଣସି ଷ୍ଟାଫ୍ ମଧ୍ୟ ନାହାନ୍ତି। ଅସରାଏ ବର୍ଷା ହେଲେ ତିହିଡ଼ି ଅଞ୍ଚଳରେ ଗୋଟେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ବ୍ରିଟିଶ ଅମଳ ଡାକବଙ୍ଗଳାଟା ଆଜି ଭୂତକୁଟୀରେ ପରିଣତ ହେଇଛି। ସବୁ ପରେ ବି ତିହିଡ଼ି ଅଞ୍ଚଳ ଗୋଟେ ଓଡ଼ିଶା ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହେଇଥିଲା ବେଳେ 57 ଗୋଟି ଏନ୍ଏସି ଘୋଷଣା କଲେ ସରକାର, କିନ୍ତୁ ତିହିଡ଼ି ପ୍ରତି ତାଙ୍କର ଟିକେ ଆନ୍ତରିକତା ପ୍ରକାଶ ପାଇଲା ନାହିଁ। ସେଇଥିପାଇଁ ଆମେ ଚିନ୍ତା କଲୁ, ଦଳମତ ନିର୍ବିଶେଷରେ ତିହିଡ଼ି ଅଞ୍ଚଳବାସୀ ଏକତ୍ରିତ ଭାବରେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ ତିହିଡ଼ିକୁ ଏନ୍ଏସି ଘୋଷଣା କରିବା ପାଇଁ। ସେଇଥିପାଇଁ ଆଜି ଯାହା ହଉ ତିହିଡ଼ି ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ, ବଣିକ ସଂଘ, ବିଭିନ୍ନ ରାଜନୈତିକ ଦଳର ନେତା ସମସ୍ତେ ଏକତ୍ରିତ ଭାବରେ ଆଜି ବନ୍ଦକୁ ଆଜି ସଫଳ କରିଛନ୍ତି ଏବଂ ସମସ୍ତେ ଆପଣମାନେ ଦେଖୁଥିବେ ଦୋକାନ ବଜାର ଅଟୋମେଟିକ୍ ମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛି।
ଆପଣ ସକାଳୁ ପିକେଟିଂ କରିଛନ୍ତି, ବନ୍ଦରେ ବସିଛନ୍ତି, ମାନେ ଏଇ ଯେଉଁ ତିହିଡ଼ିକି କାହିଁକି ଦାବି ରଖୁଛନ୍ତି, କ'ଣ କ'ଣ ଯେଉଁ କ୍ରାଇଟେରିଆ ରହିଛି ଏନ୍ଏସି ମାନ୍ୟତା ପାଇଁ, ସେ ସବୁ ଫୁଲଫିଲ୍ କରୁଛି ତିହିଡି?
ସବୁ ପ୍ରକାର ଯୋଗ୍ୟତା ଥିଲାବେଳେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଏ ତିହିଡ଼ି ଅଞ୍ଚଳବାସୀଙ୍କ ପ୍ରତି କୁଠାରାଘାତ କରିଛି, ଯେଉଁଥିପାଇଁ କି ଆମେ 8 ଘଣ୍ଟିଆ ବନ୍ଦ ପାଳନ କରୁଛୁ, ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ କରିଛୁ। ଏ ବନ୍ଦକୁ ଏ ଅଞ୍ଚଳବାସୀ ସମର୍ଥନ ଜଣାଇଛନ୍ତି, ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଏନ୍ଏସି ଯଦି ସରକାର ନିଶ୍ଚିତ ନ କରନ୍ତି, ତାହେଲେ ଏ ଅଞ୍ଚଳବାସୀ ଆଇନକୁ ହାତକୁ ନେବେ।
ତିହିଡି ଅଞ୍ଚଳର ଦାବି ରହିଛି, ଏଇ ଦାବିର ଯଥାର୍ଥ କେତେ ଅଛି? ଯେହେତୁ ଆପଣ ସରକାରଙ୍କର ସହିତ ସମ୍ପୃକ୍ତି ରହିଛନ୍ତି, ଏଇ ଦାବିକୁ ଆପଣ କେମିତି ଦେଖୁଛନ୍ତି ଆଉ ଏଇଟା ପୂରଣ ହେବା ଦରକାର ନା ନାହିଁ?
ଦେଖନ୍ତୁ, ସରକାରଙ୍କ ସହିତ ସମ୍ପୃକ୍ତି ଥାଇପାରେ, ଆଗେ ମାଟି ତାପରେ ପାଟି। ତେଣୁ ମୋ ଘର ତିହିଡି ବ୍ଲକର। ତିହିଡି ବ୍ଲକକୁ ଯେଉଁଭଳି ଭାବରେ ତିନି ଭାଗରେ ଟୁକୁରା ଟୁକୁରା କରିଦିଆଗଲା, ଦୁର୍ଭାଗ୍ୟ ଯେ ତିହିଡ଼ିର ତିନି ତିନିଟି ବିଧାୟକ ଅଛନ୍ତି। ଏନ୍ଏସି ମାନ୍ୟତା ଗୋଟେ ଛୋଟ କଥା, 57ଟା ଏନ୍ଏସି ମାନ୍ୟତା ଦିଆଗଲା। ମୁଁ ତ ଏନ୍ଏସି ମାନ୍ୟତା ନାଗରିକ ମଞ୍ଚ ସହିତ ଅଛି, କିନ୍ତୁ ତିହିଡି କାହିଁକି ଗୋଟେ ବିଧାନସଭାର ମାନ୍ୟତା ନ ପାଇବ? ଯଦି ଦେବଗଡ଼ ଗୋଟିଏ ବିଧାନସଭାକୁ ଜିଲ୍ଲାର ମାନ୍ୟତା ଦିଆଗଲା, ତିହିଡି କ'ଣ ଅପରାଧ କରି ପକାଇଲା? ତିହିଡି ମାଟି ହେଉଛି କାନ୍ତକବିଙ୍କ ମାଟି, ତିହିଡି ମାଟି ନୀଳମଣି ରାଉତରାୟଙ୍କ ମାଟି, ଏଇଠୁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ତିହିଡି ନାଗରିକ ମଞ୍ଚ ଆଜି ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତାଘାଟ ଗାଡ଼ି ବନ୍ଦ ନ କରି କେବଳ ଦୋକାନ ବଜାର ବନ୍ଦ କରିଛନ୍ତି, ମୁଁ ତାଙ୍କ ସହିତ ଆଜି ଏକ ମିଶିଛି। ଏବଂ ଆଗାମୀ ଦିନରେ ଯଦି ତିହିଡିକୁ ଏନ୍ଏସି ମାନ୍ୟତା ନ ଦିଆଯାଏ, ଏ ଶାନ୍ତି ଯେଉଁ ଆନ୍ଦୋଳନ ଉଗ୍ର ରୂପରେ ଧାରଣ କରିବ ଏବଂ ରାସ୍ତାଘାଟ ବଜାର ବନ୍ଦ ରହିବ। କାରଣ ତିହିଡ଼ିକି ଯେଉଁ ଶ୍ରୀହୀନର ଚକ୍ରାନ୍ତ କରାହେଉଛି, ଏ ଚକ୍ରାନ୍ତରୁ ବନ୍ଦ କରିବା ପାଇଁ ତିହିଡ଼ିକି ଏନ୍ଏସିର ମାନ୍ୟତା ଏବଂ ବିଧାନସଭାର ମାନ୍ୟତା ଦେବା ପାଇଁ ଆନ୍ଦୋଳନ ଚାଲି ରହିବ, ଏଥିରେ ସନ୍ଦେହ ନାହିଁ।
ଖାଲି ରାଜନୈତିକ ଦଳର ନେତାମାନେ ନୁହଁ, ଏଇ ଯେଉଁ ଆନ୍ଦୋଳନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସାମ୍ବାଦିକମାନେ ସାମିଲ ଅଛନ୍ତି। ତେବେ ତିହିଡି ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଯିଏ ସମାଜରେ ଯିଏ ସେମାନେ ଯାହା ଅଭିଯୋଗ କରୁଛନ୍ତି, ତିହିଡିକୁ ସବୁ ସମୟରେ ଅଣଦେଖା କରାଯାଉଛି, ଏହାକୁ ସାମ୍ବାଦିକ କେମିତି ଦେଖୁଛନ୍ତି?
ତିହିଡି ଅତୀତରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ତିହିଡ଼ିକି ଯେବେଠାରୁ ତିନି ଭାଗରେ ତିନି ନିର୍ବାଚନ ମଣ୍ଡଳୀରେ ମିଶାଇ ଦିଆଗଲା, ସେବେଠାରୁ ତିହିଡ଼ିକି ଅଣଦେଖା କରାହେଉଛି, ତିହିଡି ଅବହେଳାର ଶିକାର ହେଉଛି, ତିହିଡି ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଖାଲି ଏନ୍ଏସି ନୁହେଁ, ବିଭିନ୍ନ କ୍ଷେତ୍ରରେ ତିହିଡ଼ିରେ ଡାକ୍ତରଖାନା ଡାକ୍ତର ନାହାନ୍ତି, ଡାକବଙ୍ଗଳା ନାହିଁ, ସରକାରୀ କର୍ମଚାରୀ ନାହାନ୍ତି, ସରକାରୀ କାର୍ଯ୍ୟାଳୟ ରହିଛି, ସେମାନେ ଯାଇକି ଭଦ୍ରକରେ ରହୁଛନ୍ତି। ବିଭିନ୍ନ କ୍ଷେତ୍ରରେ ତିହିଡ଼ିକି ଅବହେଳା କରାହେଉଛି ଏବଂ ତାର ସଦ୍ୟତମ ଉଦାହରଣ ହେଉଛି ଏନ୍ଏସି କରେଇ ଦିଆ ନଯିବା। ଛୋଟ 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 ଜାଗାରେ ଛୋଟ ଛୋଟ ଜାଗାକୁ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ତିହିଡିକୁ ଏନ୍ଏସି ଘୋଷଣା କରା ନଯିବା ଦୁର୍ଭାଗ୍ୟର ବିଷୟ। ଏଥିରୁ ଜଣାପଡ଼ୁଛି ଯେ ତିହିଡି ପ୍ରତି ପ୍ରଶାସନ, ସରକାର ଏବଂ ଯେଉଁମାନେ ରାଜନେତା ସମସ୍ତେ ଉଦାସୀନ ତିହିଡ଼ିର ସ୍ୱାର୍ଥ ପ୍ରତି। ତେଣୁ ତିହିଡ଼ିର ସ୍ୱାର୍ଥ ଏବେ ସୁରକ୍ଷା ଦେବା ପାଇଁ ଯେଉଁ ତିହିଡ଼ି ନାଗରିକ ମଞ୍ଚ ଗଠନ କରାହେଇଛି, ଏ ଆନ୍ଦୋଳନ ଆରମ୍ଭ ହେଲା। ଏନ୍ଏସି ଗଠନ କରି ତିହିଡ଼ି ଏନ୍ଏସି କରାଯାଉ ବୋଲି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏ ଆନ୍ଦୋଳନ ଆଗକୁ ବଢ଼ିବ।
ତିହିଡି ବ୍ଲକ ଯେଉଁ ନାଗରିକ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଏହାକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯେ ସମର୍ଥନ ଜଣାଇଛନ୍ତି। ଏକ ପ୍ରକାର ଦେଖୁଥିବେ ଯେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଆଉ ଜଣଙ୍କର ଆମେ ପ୍ରତିକ୍ରିୟା ନେବା।
ଯେ ଆମେ ଏଠି ନୀରବ ଭାବରେ, କାରଣ ଆମକୁ ଟିକେ ଅହିଂସା ମନ୍ତ୍ର ଆମକୁ ଟିକେ ମାଲୁମ ଅଛି। ତେଣୁ ଆମେ ହିଂସା କରିବା ପୂର୍ବରୁ ଆଗର ଅହିଂସାକୁ ଦେଖିବୁ ଆମେ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଆଗେ ଆମେ ଓହ୍ଲେଇଛୁ। ଆମେ କହୁଛୁ ଯେ ଆମମାନଙ୍କ କଥା ଶୁଣନ୍ତୁ, ଆପଣ ତିହିଡ଼ିକୁ ନିଶ୍ଚିତ ଭାବରେ ଅଞ୍ଚଳ ଭାବରେ ମାନ୍ୟତା ଦିଅନ୍ତୁ ଏବଂ ତାପରେ ହେବ ନିଶ୍ଚିତ। ଯଦି ଏଇଟା ନ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମ ଆନ୍ଦୋଳନ ଅବ୍ୟାହତ ରହିବ। ଏ ଆନ୍ଦୋଳନ ଆଜି ନୁହେଁ, ଏଇଟା ଚାଲୁ ରହିବ ଏବଂ ସବୁଦିନ ପାଇଁ ଚାଲୁ ରହିବ ଏବଂ ନିଶ୍ଚୟ ଦିନେ ଇତିହାସ କହିବ ଇଏ ମାଟି।
ଆନ୍ଦୋଳନକାରୀମାନଙ୍କର ପ୍ରତିକ୍ରିୟାରୁ ଜାଣିପାରୁଥିବେ ଯେ ଏହା ହେଉଛି ପ୍ରଥମ ପାହାଚ, ଏହା ପରେ ଏଇ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ନେଇପାରେ। ଯେ ଆପଣ ଆମେ ଦେଖୁଛୁ ଧାରଣାରେ ବସିଛନ୍ତି, ଏଇ ଯେଉଁ ଦାବିକୁ କେଉଁ କେଉଁ ସ୍ତରରେ ପହଞ୍ଚାଯାଇଛି, ଏହାକୁ ସରକାର କେମିତି ନେଇଛନ୍ତି, ଯେଉଁ ତିହିଡି କାହିଁକି ଏତେ ଅବହେଳା ବୋଲି ଆପଣ ସମସ୍ତେ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଜି ତିହିଡି କେଉଁଭଳି ଅବହେଳିତ କରାଯାଉ, ତାର ଜନସାଧାରଣ କି ଜବାବ ଦେଇଛନ୍ତି। ଆମେ 3 ବର୍ଷ ହେଲା କହି ଆସୁଛୁ ତିହିଡିକୁ ଏନ୍ଏସି ଦାବି କରାଯାଉ, ଗୋଟେ ବିଧାନସଭାର ମାନ୍ୟତା ଦିଆଯାଉ। ସରକାରଙ୍କ 3 ତିନିଟି ଏମ୍ଏଲ୍ଏ ଥିବା ଅବସ୍ଥାରେ ଆପଣ ଦେଖନ୍ତୁ କି ଅବସ୍ଥା ତିହିଡି ଅଞ୍ଚଳବାସୀ ଭୋଗୁଛନ୍ତି। କ'ଣ ଏହାର ଦାବି ଆମେ ବି ଜାଣିପାରୁନୁ। କ'ଣ ଏଠି ପ୍ରୋବ୍ଲେମଟା ହେଇଛି ଯେ ତିହିଡି କାହିଁକି ଏମିତି ଅବହେଳିତ କରାହେଇଛି, ସାବତ ମା ରୂପେ କାହିଁକି ତାକୁ ଅଣଦେଖା କରାଯାଉଛି। ଆପଣ ଦେଖନ୍ତୁ, ସବୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଦେଖନ୍ତୁ, ସବୁ ଦୋକାନ ବଜାର, ସ୍କୁଲ କଲେଜ ସମସ୍ତେ ବନ୍ଦ କରୁଛନ୍ତି। ତେଣୁ ଆମେ ଗୋଟେ ଚାହୁଁଛୁ ୟାର କ'ଣ ମୁଖ୍ୟ କାରଣ କ'ଣ, ଯେଉଁଟାକି ଆମର ଧାମରା କରାହେଲା, ଆପଣ ଆଗରପଡ଼ା କରାହେଲା, ତିହିଡ଼ିର କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଟା କ'ଣ ପୋର୍ଟଫୋଲିଓ ମେଣ୍ଟେନ୍ କରାଯାଉନି, ଏଠି ସବୁ ଥାଇ ଥାଇ କାହିଁକି ତିହିଡିକୁ ଅବହେଳିତ କରାଯାଇଛି, ଗୋଟେ ପ୍ରଶ୍ନବାଚୀ ଆସିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏଥିପ୍ରତି ଧ୍ୟାନ ଦେବେ, ଆଗକୁ କେମିତି ତାକୁ ପୁଣି ମାନ୍ୟତା ଦିଆଯିବ। ଯଦି ନ ଦେବେ, ଆମେ ଯେଉଁ 8 ଘଣ୍ଟିଆ ବନ୍ଦ କରୁଛୁ, ପୁଣି ୟା ପରେ 8 ଦିନ ବନ୍ଦ କରିବୁ, ଲଗାତାର ବନ୍ଦ କରିବୁ। ଜନସାଧାରଣ ନିଶ୍ଚିତ ଆମ ସହିତ ସହଯୋଗ କରିବେ, ସହଯୋଗ କରିବେ ବୋଲି ଆଶା ବି କରୁଛୁ। ଆପଣ ବି ଦେଖୁଥିବେ ଆମ ସହିତ ଜନସାଧାରଣ ସମସ୍ତେ ଅଛନ୍ତି, ଏଥିପାଇଁ ଧ୍ୟାନ ଦେବେ ବୋଲି ମୋର ଆଶା।
ଏ ସମସ୍ତ ଘଟଣା ଯାହା ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି ଯେ ତିହିଡ଼ିର ଏଇ ଯେଉଁ ଦାବିର ଯଥାର୍ଥତା ରହିଛି। ଆଉ ଆଗାମୀ ଦିନରେ ଏଇ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯଦି ସରକାର ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତି, ତେବେ ଏଇ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏଇ ଆନ୍ଦୋଳନରେ ଦେଖୁଥିବେ ବିଭିନ୍ନ ଯେଉଁ ଦୋକାନ ରହିଲେ, ଶହ ଶହ ଦୋକାନ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରଖିଛନ୍ତି। ସେମାନେ ମଧ୍ୟ ଏଇ ଯେଉଁ ଦାବିକୁ ସେମାନେ ସମର୍ଥନ ଜଣାଇଛନ୍ତି। ତେବେ ଆମେ କହିପାରିବା ଯେ ଆଜି ଏହି ଆନ୍ଦୋଳନ ଏକ ପ୍ରକାର ସଫଳ ହୋଇଛି। ଭଦ୍ରକ ତିହିଡ଼ିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।